ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଯାହା ଚାଲିଛି ତାକୁ ନେଇକି ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ଶାସନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆପଣ ଭାବୁଥିବେ କେତେ ବର୍ଷ ନା 30 ବର୍ଷ ଶାସନ କରିବା ପାଇଁ ଗୋଟେ ବଡ଼ ଖସଡ଼ା ପ୍ରସ୍ତୁତ କରୁଛି। ତା ପୂର୍ବରୁ ଆମେ ଦେଖୁଛୁ ଅନେକ ମିଶନ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ସବୁଠାରୁ ଆପଣ ଦେଖିଥିବେ ପାୱାର କରିଡରରେ ଓଡ଼ିଶାଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚାକୁ ନେଇକି। କିଏ ଏଣ୍ଟ୍ରି କରିବେ, କିଏ ଏକ୍ଜିଷ୍ଟ ହେବେ, ତାକୁ ନେଇକି ଅନେକ ସ୍ପେକୁଲେସନ୍ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକଙ୍କ ନାଁ ବର୍ତ୍ତମାନ ଆମେ ଗଣମାଧ୍ୟମରେ ଚର୍ଚ୍ଚା କରୁଛେ। କିଛି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଏମାନେ ହୁଏତ ମନ୍ତ୍ରୀ ପଦ ପାଇପାରନ୍ତି ଏବଂ ତା ସହିତ ଏମାନେ ମଧ୍ୟ ବାଦ ପଡ଼ିପାରନ୍ତି। ଆପଣ ଜାଣିଛନ୍ତି, ଯେହେତୁ ଜୁନ୍ 12ରେ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ 2 ବର୍ଷ ପୂରଣ ହେବାକୁ ଯାଉଛି ଏବଂ ଏ 2 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ଓଡ଼ିଶା ଗସ୍ତରେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ସରକାର ଦେଖିବା କି 2 ବର୍ଷ ଭିତରେ କ'ଣ ସବୁ କରିଛନ୍ତି, ଆଗକୁ ପ୍ଲାନ୍ କ'ଣ ରହିଛି, ସେ ଦିଗରେ ମଧ୍ୟ ଗୋଟେ ବଡ଼ କସରତ ମଧ୍ୟ ଆରମ୍ଭ କରିଛନ୍ତି, ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଜାଣିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା, ନୂଆ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ଏବଂ ଅନେକଙ୍କ ନାଁ ଚର୍ଚ୍ଚା ଭିତରେ ସବୁଠାରୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି। ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କି? ସିଦ୍ଧାନ୍ତ ମହାପାତ୍ର କ'ଣ, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ କ'ଣ ମନ୍ତ୍ରୀ ଭାବରେ ଦେଖିପାରିବା କି? ଏମିତି କିଛି ବର୍ତ୍ତମାନ ସ୍ପେକୁଲେସନ୍ ବା ଏମିତି କିଛି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ପାୱାର କରିଡରରେ। ଓଡ଼ିଶାରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛନ୍ତି। ତ ଆପଣ ଭାବୁଥିବେ ଅନେକଙ୍କ ନାଁ ଚର୍ଚ୍ଚା ହେଉଛି, ଆମେ କାହିଁକି ଆଜି ସିଦ୍ଧାନ୍ତଙ୍କ କଥା କହୁଛେ? ଦର୍ଶକ ବନ୍ଧୁ, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆସୁଛି, ଆମେ ଦେଖିଥିଲେ ଦିଲ୍ଲୀରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ସେଠି ମଧ୍ୟ ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇଲୁ। କୁହାଯାଉଛି କେଉଁମାନଙ୍କୁ ଏଣ୍ଟ୍ରି କରାଯିବ ଏଥର, କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେମାନଙ୍କୁ ହୁଏତ ଦିଲ୍ଲୀ ଡାକରା ହୋଇଥାଇପାରେ। ଯଦିଓ ଏଇଟା ସତ୍ୟତା ନାହିଁ, କିନ୍ତୁ ଯେତେବେଳେ ଯେଉଁମାନେ ଦିଲ୍ଲୀ ଯାଇଥିଲେ ସେମାନଙ୍କ ଭିତରେ ସିଦ୍ଧାନ୍ତ ମଧ୍ୟ ରହିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ କ'ଣ ମନ୍ତ୍ରୀ ପଦ ମିଳିପାରେ କି? ଏବଂ ହଠାତ୍ ତାଙ୍କର ଆମେ ଦେଖୁଛୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ପ୍ରେଜେଣ୍ଟ, ତାଙ୍କର ଉପସ୍ଥିତିକୁ ନେଇକି ଚର୍ଚ୍ଚା ବଢ଼ିଯାଇଛି ଏବଂ ତାଙ୍କୁ ନେଇକି ଚର୍ଚ୍ଚା ବଢ଼ିବା ସ୍ୱାଭାବିକ କଥା, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଜେନ୍ ଜିଙ୍କୁ ଅଧିକ ଫୋକସ୍ କରାଯାଉଛି, ଯୁବବର୍ଗକୁ ବେଶୀ ଫୋକସ୍ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ସମୟରେ ବେଶୀ ୟଙ୍ଗମାନଙ୍କ ଉପରେ ଭରସା କରୁଛି, ଯୁବକମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛି। ଏବଂ ସେଇ ଆଙ୍ଗେଲକୁ ଆମେ ଯଦି ଦେଖିବା ତ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ତାଙ୍କର ଚର୍ଚ୍ଚା ଆଉ ଟିକେ ବଢ଼ିଯାଇଛି, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ କ୍ଲିନ୍ ଇମେଜ୍, ଜଣେ ସ୍ୱଚ୍ଛ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଯାହା ଭାରତୀୟ ଜନତା ପାର୍ଟି ଚାହୁଁଛି, ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଦକ୍ଷତା ଏବଂ ଯାହାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଏ କ୍ଷେତ୍ରରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର କିଛି କମ୍ ମଧ୍ୟ ନୁହନ୍ତି। ପୂର୍ବରୁ ସେ ବିଜୁ ଜନତା ଦଳର ସାଂସଦ ମଧ୍ୟ ରହିସାରିଛନ୍ତି। ଏଥର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ସେ ବିଧାୟକ ମଧ୍ୟ ଅଛନ୍ତି। କୌଣସି ବିବାଦରେ ତାଙ୍କ ନାଁରେ ବିବାଦ ମଧ୍ୟ ନାହିଁ। ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ତା ସହିତ ତାଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ଯେତେବେଳେ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ରହିଛି ଏବଂ କୌଣସି ବିବାଦରେ ନାହାନ୍ତି, କୌଣସି ଆଲିଗେସନ୍ ତାଙ୍କ ନାଁରେ ନାହିଁ ଏବଂ ଏସବୁ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବୋଲି କୁହାଯାଉଛି। ତା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଯେଉଁ ଗଞ୍ଜାମ ଜିଲ୍ଲା ଆପଣ ଜାଣିଛନ୍ତି ଦିନେ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଅନେକ ନେତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ। ଗଡ଼ ଏବେ ଚିତ୍ର ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଠି ପୁରା ଦେଖିବା କି ଅଧାରୁ ଅଧିକ ଆସନ ହାସଲ କରିଦେଇଛି। ତ ସବୁଠାରୁ ବଡ଼ କଥା ହେଉଛି କି ସେଇ ଇକ୍ୱେସନ୍ ଦୃଷ୍ଟିରୁ, ସେଇ ସମୀକରଣ ଦୃଷ୍ଟିରୁ ଚର୍ଚ୍ଚା ହେଉଛି ଗଞ୍ଜାମ ଜିଲ୍ଲାରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ଏବଂ ତା ସହିତ ତାଙ୍କର ଦକ୍ଷତା ରହିଛି, ତାଙ୍କର ଅଭିଜ୍ଞତା ରହିଛି, ଏହା ହିଁ ତାଙ୍କର ମନ୍ତ୍ରୀ ପଦ ପାଇବାକୁ ହକଦାର ବା ମାପକାଠି ବୋଲି ମଧ୍ୟ ଅନେକ ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। କେବଳ ସେତିକି ନୁହେଁ, ଆମେ ସିଦ୍ଧାନ୍ତଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ପାଇଛୁ, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମରେ, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତି, ଯୁବକମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତି। ଆପଣ ଦେଖିଥିବେ ତାଙ୍କର ଯେଉଁ ଖାଇବାକୁ ଷ୍ଟାଇଲକୁ ନେଇକି ସବୁବେଳେ ଛତୁଆ ଖାଇବାକୁ ଭଲ ପାଆନ୍ତି ଏବଂ ତାଙ୍କର ହେଲ୍ଥ କନସିୟସ୍ ମଧ୍ୟ ବହୁତ, ଯାହା ୟଙ୍ଗମାନଙ୍କୁ ମଧ୍ୟ ବେଶୀ ଆଟ୍ରାକ୍ଟ କରେ। ତା ସହିତ ଆମେ ଦେଖିଛୁ ସାଇକେଲିଂ କରି, ଆପଣ ଦେଖିଥିବେ ଅନେକ ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ଯେତେବେଳେ ବଡ଼ ବଡ଼ ଗାଡ଼ି ବ୍ୟବହାର କରନ୍ତି ଯିବା ଆସିବା ପାଇଁକି, ସେତେବେଳେ ଆମେ ଦେଖୁ ସିଦ୍ଧାନ୍ତ ମହାପାତ୍ର ନିଜର ସାଇକେଲିଂ କରିବାରେ, ତ ଯାହା ମଧ୍ୟ ଯୁବକମାନଙ୍କୁ ବେଶ ମଧ୍ୟ ପ୍ରେରିତ ମଧ୍ୟ କରେ, ପ୍ରେରଣା ମଧ୍ୟ ଯୋଗାଇଛି। ତାହା ଆଉ ଗୋଟେ ପଏଣ୍ଟ। ସେହିପରି ଜେନ୍ ଜି ମାନଙ୍କର, ଯୁବକମାନଙ୍କର, ଆଜିକାଲି ୟଙ୍ଗମାନଙ୍କର ଟିକେ ଚାହୁଁଛନ୍ତି କି ନୂଆ ଜେନେରେସନ୍ ବର୍ତ୍ତମାନ ସାମ୍ନାକୁ ଆସନ୍ତୁ, ଯେଉଁମାନେ ଯୁବକମାନଙ୍କ ସମସ୍ୟାକୁ ବୁଝିପାରୁଥିବେ, ସେମାନଙ୍କ ସହିତ ରହିପାରୁଥିବେ। ବୟସ୍କଙ୍କ ଅପେକ୍ଷା ୟଙ୍ଗମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ତ ସେ ଦୃଷ୍ଟିରୁ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ପେକୁଲେସନ୍ ଆଉ ଟିକେ ବଢ଼ିଯାଇଛି ଦର୍ଶକ ବନ୍ଧୁ। ତ ଯେତେବେଳେ ଅନେକଙ୍କ ନାଁକୁ ଚର୍ଚ୍ଚା ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ବଢ଼ିଯାଇଛି, ଏହା ହେଉଛି ସବୁଠାରୁ କାରଣ। ଆପଣଙ୍କୁ ଯେମିତି କହିଲି, ଯେହେତୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ତା ସହିତ ପୂର୍ବରୁ ଅଭିଜ୍ଞତା ରହିଛି, ସେ ଏମ୍ପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ତା ସହିତ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତା ସହିତ ସେ ଯେଉଁ ଯୁବକମାନଙ୍କ ପ୍ରେରଣା ହେଉଛନ୍ତି। କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛେ, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମରେ ଟ୍ରାଫିକରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ତ ଅନେକ କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ଏସବୁ ହେଉଛି ତାଙ୍କ ପାଇଁ ଗୋଟେ ଗୋଟେ ପ୍ଲସ୍ ପଏଣ୍ଟ ବା ସକାରାତ୍ମକ ଦିଗ, ଯାହା ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଅନେକ ଚର୍ଚ୍ଚା ହେଉଛି। ଆପଣ ଦେଖୁଥିବେ, ଅନେକ ଯୁବ ଚେହେରାଙ୍କ ନାଁ କୁହାଯାଉଛି ଏବଂ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏ କଥା କୁହାଯାଉଛି ଏଥର ମନ୍ତ୍ରିମଣ୍ଡଳରେ ଗୋଟେ କ୍ଲିନ୍ ଇମେଜ୍ ଯେଉଁମାନଙ୍କର ଥିବ, ସ୍ୱଚ୍ଛ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଆସିବେ ଏବଂ ବିଶେଷ କରିକି ଯୁବ ଚେହେରାଙ୍କୁ ଏଥର ଫୋକସ୍ କରାଯିବ। ଆମେ ଅନ୍ୟ ରାଜ୍ୟରେ ଯେମିତି ଦେଖିଛେ ଯୁବକମାନଙ୍କୁ ଫୋକସ୍ କରାଯାଉଛି, ବର୍ତ୍ତମାନ ସବୁ ରାଜନୈତିକ ଦଳ ବର୍ତ୍ତମାନ ଫୋକସ୍ କରୁଛନ୍ତି ଯୁବକମାନଙ୍କ ଉପରେ, ଯୁବବର୍ଗଙ୍କ ଉପରେ ପସନ୍ଦ କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ବଡ଼ କସରତ କରୁଛି, ଗୋଟେ ବଡ଼ ଅଙ୍କ କଷୁଛି, ଗୋଟେ ଲମ୍ବା ଖସଡ଼ା ପ୍ରସ୍ତୁତ କରୁଛି, ଆଗାମୀ 30 ବର୍ଷ ଓଡ଼ିଶାରେ ଶାସନ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ୟାରି ଭିତରେ 2 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପାୱାର କରିଡରରେ ଜୋର ଧରିଛି, କେଉଁମାନେ ସ୍ଥାନ ପାଇବେ, କେଉଁମାନଙ୍କୁ ବାଦ ଦିଆଯିବ, ରିପୋର୍ଟ କାର୍ଡ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିଛନ୍ତି। 2 ବର୍ଷ ଭିତରେ କେଉଁ ବିଭାଗର ମନ୍ତ୍ରୀ ସେମାନେ କେମିତି କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ତାଙ୍କ ବିଭାଗର କେତେ ସେ ନିଜକୁ ମାର୍କିଂ ଦେଇଛନ୍ତି, ତ ଏସବୁ ମଧ୍ୟ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚିଛି। ତ ଆକୁ ଆଧାର କରିକି କାହାକୁ ବାଦ ଦିଆଯିବ, କାହାକୁ ଏଣ୍ଟ୍ରି କରାଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଭିତରେ ଅନେକ ଆମେ ଦେଖୁଛୁ ବିଧାୟକଙ୍କ ନାଁ ମନ୍ତ୍ରୀ ପଦରେ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତାରି ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ବର୍ତ୍ତମାନ ଲିଷ୍ଟରେ ବର୍ତ୍ତମାନ ଟପ୍ରେ ରହିଛି ବୋଲି କୁହାଯାଉଛି ଏବଂ ଯେଉଁ ଯେଉଁ କାରଣ ଗୁଡ଼ିକ କହିଲି, ଏଇ କାରଣ ପାଇଁକି ସିଦ୍ଧାନ୍ତ ମହାପାତ୍ରଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ରହିଛି ଏବଂ ତା ସହିତ ତାଙ୍କ ବିରୋଧରେ କୌଣସି ଦେଖିବା କି ସେମିତି ବିବାଦ ନାହିଁ ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏବଂ ତା ସହିତ ସେ ଯେଉଁଭଳି ଭାବରେ ଓଲିଉଡ଼ରେ ଘରେ ଘରେ ମଧ୍ୟ ପରିଚିତ, ତା ସହିତ ଯୁବକମାନେ ମଧ୍ୟ ତାଙ୍କୁ ବହୁତ ମଧ୍ୟ ପସନ୍ଦ କରନ୍ତି, ଗୋଟେ କ୍ରାଉଡ୍ ପୁଲିଂ ମଧ୍ୟ ହୁଏ। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେମିତି ଅଭିନେତାମାନଙ୍କ କ୍ରେଜ୍ ତାମିଲନାଡ଼ୁରେ ଥାଲାପତି ବିଜୟଙ୍କର ଯେଉଁଭଳି ଭାବରେ ଆବିର୍ଭାବ ହେଲା ଏବଂ ମାତ୍ର 2 ମାସ ପ୍ରଚାରରେ ସେ ସିଏମ୍ ବନିଗଲେ, ବର୍ତ୍ତମାନ ସେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଚାହୁଁଛି ଏବଂ ତା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ ପଦ ଦେଇ ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରିବାକୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ତେଣୁ ଦେଖିବାକୁ ବାକି ରହିଲା ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ଦେଖିବା କି ଯେଉଁ ମନ୍ତ୍ରୀ ପଦ ପାଇଁ ଯେଉଁମାନେ ରେସ୍ରେ ଅଛନ୍ତି, ସେ ରେସ୍ ଲିଷ୍ଟରେ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ଅନେକଙ୍କ ନାଁ ରହିଛି, ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜଳି ମୁର୍ମୁଙ୍କ କଥା କୁହନ୍ତୁ, ଉପାସନାଙ୍କ କଥା କୁହନ୍ତୁ ଏବଂ ଆମେ ଅନେକ ନେତା ଦିଲ୍ଲୀ ଯାଇଥିଲେ, ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ହୁଏତ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ମନ୍ତ୍ରୀପଦ ମିଳୁଛି ନା ନାହିଁ ତାହା ହୁଏତ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଆଦୌ ରିସ୍କ ନେବାକୁ ଚାହୁଁନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରିବାକୁ ଚାହୁଁଛି, ତା ସହିତ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି, ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛି ଏବଂ ବିଶେଷ କରିକି ଯୁବବର୍ଗଙ୍କୁ ଆଗକୁ ଆଣିବାକୁ ବର୍ତ୍ତମାନ ଫୋକସ୍ ମଧ୍ୟ କରୁଛି। ନୀତିନ ନବୀନ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯେଉଁଭଳି ଭାବରେ ଟାସ୍କ ମଧ୍ୟ ଦେଇଛନ୍ତି, ତା ସହିତ ଯୁବବର୍ଗଙ୍କୁ କେମିତି ଆକୃଷ୍ଟ କରାଯିବ, ଯୁବବର୍ଗ ୟଙ୍ଗ ମାସ୍କୁ କେମିତି ଭାରତୀୟ ଜନତା ପାର୍ଟି ଆଡ଼କୁ ଆକୃଷ୍ଟ ହେବେ, ସେ ଦିଗରେ ବର୍ତ୍ତମାନ ମଧ୍ୟ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଦଳୀୟ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ବର୍ତ୍ତମାନ ଚିନ୍ତା ମଧ୍ୟ କରୁଛନ୍ତି। ସେ ଦୃଷ୍ଟିରୁ ଲାଗୁଛି ହୁଏତ ମନ୍ତ୍ରିମଣ୍ଡଳରେ ଯୁବବର୍ଗଙ୍କୁ ଅଧିକ ଫୋକସ୍ ମିଳିପାରେ ଏବଂ ସେ ଦୃଷ୍ଟିରୁ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି ଯାହାର ରହିଛି, ତାଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ ବୋଲି କୁହାଯାଉଛି। ତେଣୁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏ ଲିଷ୍ଟର ସବୁଠାରୁ ଆଗରେ ଅଛି।